ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଜୟପୁର ବିଜେପିର ମିଶ୍ରଣ ପର୍ବ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ମିଶ୍ରଣ ପର୍ବରେ ବୋରିଗୁମା ବ୍ଲକ ଅଞ୍ଚଳ କୁମୁଲି ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଜଣାଯାଇଛି।
ଟାଣୁଆ କର୍ମୀକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆଗକୁ କେମିତି ଦଳକୁ ନେବେ, ଦଳର ସ୍ଥାୟିତ୍ୱ କେମିତି ରକ୍ଷା କରିବେ, ଦଳର ଆଦର୍ଶକୁ ମାନିକି କେମିତି ଚଳିବେ, ସେ ଦିଗରେ ଉଦ୍ୟମ କରନ୍ତୁ ଏବଂ ଆଗକୁ ନିଅନ୍ତୁ ପାର୍ଟି।
ଏହି ମିଶ୍ରଣ ପର୍ବରେ ଜୟପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ ବିଜେପିରେ ନୂତନ ଭାବେ ଯୋଗଦାନ କରିଥିବା କର୍ମୀମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ।
ଗୌତମ ସାମନ୍ତରାୟ, ସ୍ଥାୟୀ ସଦସ୍ୟ, ରାଜ୍ୟ ସ୍ଥାୟୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଜୟପୁର। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ କାର୍ଯ୍ୟ ପ୍ରବାହ ରହିଛି, ଯେଉଁ ପ୍ରକାର କାର୍ଯ୍ୟଶୈଳୀ ରହିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯାହା ଗରିବମାନଙ୍କ ପାଇଁ, ଦୁଃଖୀମାନଙ୍କ ପାଇଁ, ଯାହା ଅବହେଳିତ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ନିରନ୍ତର ଭାବେ ବ୍ରତୀ ହୋଇ କାମ କରୁଛନ୍ତି, ତାହା ସେଇ ଆହ୍ୱାନକୁ ପାଥେୟ କରି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ନେଇ ଆଜି ବହୁ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବୋରିଗୁମା ଅଞ୍ଚଳର। ମୁଁ ସେମାନଙ୍କୁ ଅଶେଷ ଅଶେଷ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟିରେ ରହି ସେମାନେ କେମିତି ଏ ଅଞ୍ଚଳର ଉନ୍ନତି କରିବା ପାଇଁ ନିଜର ସବୁ କିଛି ଲଗେଇକି, ନିଜର ସର୍ବ ଉଦ୍ୟମ ଲଗେଇ କାମ କରିବେ, ଏଥିପାଇଁ ସେମାନଙ୍କୁ ଅଭିନନ୍ଦନ କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ଅନେକ ଅନେକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ପ୍ରବାହ, ଏହି ମିଶ୍ରଣ ପର୍ବ ଏମିତିକା ଜାରି ରହିବ ବୋଲି ମୋର ଆଶା ଅଛି ଏବଂ ମୁଁ ସମସ୍ତଙ୍କୁ, ଆଜି ଯିଏ ବି ଅଛନ୍ତି ସମସ୍ତ ଭାଇମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଯେ ସେମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି କାମ କରିବ। ଯେତେ ସବୁ ପଛୁଆ ବର୍ଗ ଲୋକ ଅଛନ୍ତି, ଯେତେ ସବୁ ଆଜି ଆମେ ଦଳିତ କହିବା, ଯେତେ ସବୁ ଆମେ ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର ଲୋକକୁ ନେଇ ଆଜି ସର୍ବଚେଷ୍ଟିତ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଯେଉଁ ଆହ୍ୱାନ ରହିଛି, ଓଡ଼ିଶାକୁ ପୁନର୍ବାର ଏକ ଶକ୍ତିଶାଳୀ ଓଡ଼ିଶାରେ ପରିଗଣିତ କରିବା ଏବଂ 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନକୁ ପୂରଣ କରିବା, ଚରିତାର୍ଥ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ।
ସାର୍, କୋଉ କୋଉ ଦଳରୁ ଆସୁଛନ୍ତି ସାର୍ ସମସ୍ତେ?
ଅନ୍ୟ ଦଳମାନଙ୍କୁ ପରିତ୍ୟାଗ କରି, ଯେହେତୁ ଅନ୍ୟ ଦଳମାନଙ୍କର କିଛି ବର୍ତ୍ତମାନ କୌଣସି ବିଶେଷତ୍ୱ ନାହିଁ, ଅନ୍ୟ ଦଳମାନେ ସବୁ ଖାଲି କାଗଜ କଲମରେ କାମ କରାନ୍ତି ଏବଂ କୌଣସି ଆମର ଯେତେ ସବୁ ଅଛନ୍ତି ଆମର ଭାଇମାନଙ୍କୁ କାହାକୁ ବି ଗୁରୁତ୍ୱ ଦେଇନାହାନ୍ତି। ଅନ୍ୟ ଦଳରୁ ବହୁ ଲୋକ ଆସିଛନ୍ତି, ଯେମିତି ବିଜେଡ଼ି, କଂଗ୍ରେସରୁ ବହୁ ଲୋକ ଆସି ଆମ ଦଳରେ ଯୋଗଦାନ କରିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.